10 ଦିନ ବିତିଗଲାଣି, ଏବେ ବି ଟନେଲରେ ଫସି ରହିଛନ୍ତି 8 ଶ୍ରମିକ। ତେଲେଙ୍ଗାନାର ନଗର କର୍ଣ୍ଣୁଲ ଜିଲ୍ଲାରେ ଥିବା ଶ୍ରୀଶୈଲମ ଲେଫ୍ଟ ବ୍ୟାଙ୍କ ଟନେଲରେ ଗତ ଫେବୃଆରୀ 22ରେ ଭୁଶୁଡ଼ିଥିଲା ଏକ ନିର୍ମାଣାଧୀନ ଟନେଲର ଛାତ। ଏବେ ଯାଏଁ ବି 8 ଶ୍ରମିକଙ୍କ ପତ୍ତା ସଠିକ୍ ଭାବରେ ମିଳିପାରିନାହିଁ ଓ ଟନେଲ ଭିତରେ କେଉଁଠାରେ ଫସି ରହିଛନ୍ତି ତାହା ଜଣାପଡ଼ିନାହିଁ। ସୁଡ଼ଙ୍ଗରେ ଯେଉଁମାନେ ଫସି ରହିଛନ୍ତି, ସେମାନଙ୍କ ମଧ୍ୟରେ ଜଣେ ପ୍ରୋଜେକ୍ଟ ଇଞ୍ଜିନିୟର, ଫିଲ୍ଡ ଇଞ୍ଜିନିୟର, 4 ଜଣ ଶ୍ରମିକ ଜମ୍ମୁ ଏବଂ କାଶ୍ମୀରର ଓ ପଞ୍ଜାବର 2 ଜଣ ବୋରିଂ ମିଶନ ଅପରେଟର ରହିଛନ୍ତି। ତେବେ ସୂଚନା ଥାଉ କି, ଗତ ଫେବୃଆରୀ 22 ତାରିଖର ସକାଳ 8ଟା ସମୟରେ ଶ୍ରମିକମାନେ ଟନେଲ ଭିତରକୁ କାମ କରିବାକୁ ଯାଇଥିଲେ। ଟନେଲରେ ଗୋଟିଏ ପାର୍ଶ୍ୱରୁ ପାଣି ଲିକ୍ ହେବାର ଶବ୍ଦ ଶୁଭିଥିଲା। ଅପରେଟର ଏନେଇ ସମସ୍ତଙ୍କୁ ସତର୍କ କରାଇଥିଲେ। ସଙ୍ଗେ ସଙ୍ଗେ 42 ଜଣ ଶ୍ରମିକ ଟନେଲ ବାହାରକୁ ପଳାଇ ଆସିଥିଲେ। ତେବେ 8 ଜଣ ଶ୍ରମିକ ସେଠାରେ ଫସି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଉଦ୍ଧାର କାର୍ଯ୍ୟରେ 700ରୁ ଅଧିକ କର୍ମୀ ନିୟୋଜିତ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।